ଆରେ, ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ତାମାନେ ମୁଁ କ'ଣ ତାଙ୍କୁ ଭଲ ଲାଗିଲିନି, ନା ସେ ମୋ ସାଙ୍ଗରେ ମଜା କରୁଛନ୍ତି? ଯଦି ସେମିତି କିଛି ହେଇଥାଏ, ତାହେଲେ ମୁଁ ତ ନୂଆ ଲୋକଟା, ମୁଁ ତାଙ୍କ ସାଙ୍ଗରେ କେମିତି ମଜା କରିବି? ନବଘନ ମଉସା କହୁଥିଲେ ସେ କୁଆଡ଼େ ଆଗେ କାହା ସାଙ୍ଗରେ କଥା ହୁଅନ୍ତିନି। ତାଙ୍କ ସାଙ୍ଗରେ ପ୍ରଥମେ ଯିଏ କଥା ହୁଅନ୍ତି, ସିଏ ତାପରେ ତା ସାଙ୍ଗରେ କଥା ହୁଅନ୍ତି। କିନ୍ତୁ ମୁଁ ତାଙ୍କ ସାଙ୍ଗରେ କ'ଣ କଥା ହେବି? ନାଇଁ ନାଇଁ, ମୁଁ ଯାଉଛି ଏଇଠି ବସିବି, ସେ ଯେତେବେଳେ ଆସିବା କଥା ଆସନ୍ତୁ। ହଁ, ଦେଖନ୍ତୁ, ମୁଁ ଜାଣିଛି ଆପଣ ପ୍ରଥମେ କଥା ହୁଅନ୍ତିନି। ଆପଣଙ୍କ ସାଙ୍ଗେ ଯିଏ ଆଗେ କଥା ହୁଏ, ଆପଣ ତା ସାଙ୍ଗରେ କଥା ହୁଅନ୍ତି। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୋତେ କଥା କହି ଆସେନି। ଆପଣ ମୋତେ ଯାହା ଶିଖେଇବେ, ମୁଁ ଆପଣଙ୍କୁ ସେଇଆ କହିବି। ମୁଁ ଆପଣଙ୍କୁ ଏତେ କଥା କହୁଛି, ଆପଣ କିଛି କହୁନାହାନ୍ତି। ଏଇଟା କିନ୍ତୁ ନିହାତି ଅନ୍ୟାୟ। ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, କାହିଁକି ନା ମୁଁ ଗୋଟେ ମଙ୍ଗୁଳା କନ୍ୟା। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୋ ଚରିତ୍ରକୁ ସନ୍ଦେହ କରି ବର ଫେରିଯାଇନି। ବର ଆମେ ଗରିବ ବୋଲି, ଆମେ ଯୌତୁକ ଦେଇପାରିଲୁନି ବୋଲି ସେଇଥିପାଇଁ ବର ଫେରିଗଲା। ମୁଁ ଏତେ କଥା କହୁଛି, ଆପଣ ମୋତେ କିଛି କହୁନାହାନ୍ତି। ମୁଁ ସତ କହୁଛି, ଆପଣ ଯଦି ମୋ ସାଙ୍ଗରେ କଥା ନ ହେବେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରେ ମା, ସେ କିଛି କହିବନି। ତା ଇଚ୍ଛା ହେଲେ ସେ ନାଚିବ, ଖେଳିବ, କାନ୍ଦିବ, କାରଣ ପୁଅଟା ମୋର ଗୋଟେ ପାଗଳ। କେବଳ ତାରି ଚିନ୍ତାରେ ମୁଁ ଆଜି ମାନସିକ ଆଘାତ ପାଉଛି। ତାରି ଚିନ୍ତା କରି କରି ମୋ ବ୍ୟବସାୟ ମୁଁ ଠିକ ଭାବରେ ବୁଝିପାରୁନି।
କାହିଁକି ଆପଣ ଏମିତି କଲେ? କାହିଁକି ଗୋଟେ ପାଗଳକୁ ମୋ ହାତରେ ଛନ୍ଦି ଦେଲେ?
କେବଳ ତାକୁ ମାରିଦବା ପାଇଁ। ଆରେ ମା, ଗୋଟେ ବାପ ହେଇ ମୋ ପୁଅଟାକୁ କେମିତି ମାରିବି? ସେଇଥିପାଇଁ ମୁଁ ଗୋଟେ ହତ୍ୟାକାରୀ ଖୋଜୁଥିଲି, ଯିଏ ଅତି ସହଜରେ ତା ତଣ୍ଟି ଚିପି ତାକୁ ମାରି ଦେଇପାରିବ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସାରା ଜୀବନ, ସାରା ଜୀବନ ଗୋଟେ ପାଗଳ ପୁଅର ସେବା କିଏ କରିବ? କିଏ ତାକୁ ଖୁଆଇଦବ? କିଏ ତାକୁ ଗୀତ ଗାଇ ଶୁଆଇଦବ? ତା ମନ ହେଲେ ନାଚିବ, କାନ୍ଦିବ, ମନ ଇଚ୍ଛା ହେଲେ ତେଳେ ଦୌଡ଼ିବ।
ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି, ମାରିଦେବି ତାକୁ।
ହରେ ବା, ଏଇ ହଉଛି ତାର ନୀତିଦିନର କାମ। ତା ମନ ହେଲେ ହସିବ, କାହାକୁ ଧରି ନାଚିବ, କେତେବେଳେ ଟ୍ରେନ୍ ଆଗକୁ ଦୌଡ଼ିଯାଏ ତ କେତେବେଳେ ଗାଡ଼ି ଆଗରେ ଠିଆ ହେଇଯାଏ। ସେଇଥିପାଇଁ ଆମେ ଦି ଜଣ ତା ହାତ ଗୋଡ଼ରେ ଜଞ୍ଜିର ବାନ୍ଧି ଗୋଟାଏ ଘରେ ପକେଇ ତାଲା ପକେଇ ଦିଅ।
ଆଉ ସେ ତାଲା ପଡ଼ିକି ରହିଲେ କିଛି ଖାଇବା ପିଇବା କରନ୍ତିନି, ସେ ଉପାସ ରହିଯାନ୍ତି। ଆଉ ସେ ଉପାସ ରହିଲେ ମୋ ବଡ଼ ବାବୁ ବି ଉପାସ ରହିଯାନ୍ତି।
ହରେ ବା, ରାଗ ଯେତିକି ଆସେ ଦୟା ବି ସେତିକି ଆସେ। ଗୋଟିଏ ବୋଲି ପୁଅ, ପାଗଳ ହଉ ପଛେ ସେ ତ ମୋ ପାଖରେ ଅଛି। ମୋ ପୁଅଟାକୁ ଦେଖିଲା ପରେ ମୋ ମନଟାକୁ ତ ମୁଁ ବୁଝେଇ ପାରୁଛି। ତୁ କହ ମା, ଏତେ ମମତା ଯେତେବେଳେ ଅଛି, ମୁଁ ତାକୁ ନିଜ ହାତରେ ମାରିପାରିବି କେମିତି? ସେଇଥିପାଇଁ ମୁଁ ତତେ ଆଣିଛି। ଆଜି ତୋ ହାତରେ ମୁଁ ତାକୁ ଟେକିଦେବି। ତୋ ସୁବିଧା ଦେଖି ତୁ ତା ତଣ୍ଟି ଚିପି ତାକୁ ଶେଷ କରିଦେବୁ। ତୋତେ ମୋର ଏତିକି ଅନୁରୋଧ।
ଭାଇ ବାବୁ, ଆପଣ ସେମିତି କୁହନ୍ତୁନି। ସାନ ବାବୁଙ୍କ ପାଖରେ ରହି ମୋର ଏମିତି ଅଭ୍ୟାସ ହେଇଗଲାଣି ଯେ ସାନ ବାବୁ ମୋତେ ଗାଳି ନ କଲେ ମୋତେ ଭଲ ଲାଗେ ନା। ସାନ ବାବୁ ମୋତେ ମାଡ଼ ନ ମାରିଲେ ମୋ ମନ ବୁଝେ ନା। ଆଉ ସାନ ବାବୁଙ୍କ ପଛରେ ମୁଁ ଦିନ ସାରା ନ ଗୋଡ଼େଇଲେ ମୋତେ ଜମା ଭଲ ଲାଗେ ନା ବାବୁ।
ତତେ ମୁଁ ଅନେକ ଥର କହିଲାଣି, ଏଇଟାକୁ ମୋ ଆଖି ଆଗରୁ ନେଇଯିବୁ, ନଈ ପୋଖରୀକୁ ଠେଲିଦେବୁ, ନହେଲେ ଟ୍ରେନ୍ ଲାଇନରେ ଶୁଆଇଦେବୁ। ତୁ ଯେତେବେଳେ ମୋ କଥା ରଖିପାରୁନି, ଆଜିଠାରୁ ମୁଁ ତତେ ବହିଷ୍କାର କରିଦେଲି।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ସାନ ବାବୁ ଥିବା ପର୍ଯ୍ୟନ୍ତ ଆପଣ ମୋତେ ତାଙ୍କ ପାଖରେ ରଖନ୍ତୁ ବାବୁ।
ନାଇଁ, ତୁ ଆଉ ଏଠି ରହିପାରିବୁନି। ତୁ ଯେତେବେଳେ ମୋ ଆଦେଶ ପାଳନ କରିଲୁନି, ତୁ ଏଠି ରହିବୁନି। ସେ କାମ ଆଜିଠାରୁ ଏଇ ଝିଅ କରିବ, ତା ଉପରେ ମୋର ବିଶ୍ୱାସ ଅଛି। ହେମା, ତୁ ମତେ କହ, ତୁ ଗୋଟେ ବାପର ଦୁଃଖ ଦୂର କରିପାରିବୁ?
ହଁ ବାପା, ମୁଁ ପାରିବି।
ପାରିବୁ? ପାରିବୁ? ପାରିବୁ ବା? ତା ପାଟି ଟିକେ ବିଷ ଦେଇପାରିବୁ? ତା ତଣ୍ଟି ଚିପି ତାକୁ ଶେଷ କରିପାରିବୁ? ତୁ ମତେ ହଁ କହିଲେ ଏ ନବଘଣ୍ଟାକୁ ଏ ଘରୁ ମୁଁ ବିଦା କରିଦେବି।
ନାଇଁ ବାପା, ଏ ନବଘନ ବି ମୋ ସାଙ୍ଗରେ ରହିବେ।
ହଁ ବାବୁ, ଆମେ ଦୁହେଁ ସାନ ବାବୁଙ୍କ ପାଖରେ ରହିବୁ।
ଆରେ ତୁ ଚୁପ୍ କର। ମୁଁ ଏ ଝିଅକୁ ପଚାରୁଛି, କହବା କେତେ ଟଙ୍କା ନେଲେ ଏ ପାଗଳଟାକୁ ତୁ ମାରି ଦେଇପାରିବୁ?
କଣ କହିଲେ ବାପା? ସ୍ୱାମୀକି ମାରିବା ପାଇଁ ସ୍ତ୍ରୀକି ଟଙ୍କା ନେବାକୁ ପଡ଼ିବ?
ସ୍ୱାମୀ? ଇଏ ପାଗଳଟାକୁ ତୁ ସ୍ୱାମୀ ବୋଲି କହୁଛୁ?
ମୁଁ ଯେତେବେଳେ ତାଙ୍କୁ ବିବାହ କରିଛି, ସିଏ ହେଉଛନ୍ତି ମୋ ସ୍ୱାମୀ, ମୋ ଇହ ପରକାଳର ଦେବତା।
ଦେଖିଲେ ବାବୁ, ଦେଖିଲେ ଆମ ନୂଆ ମାକୁ ଦେଖିଲେ ତ? ଆମ ନୂଆ ମା ଯେତେବେଳେ ଆମ ସାନ ବାବୁକୁ ପତି ରୂପରେ ଗ୍ରହଣ କରିସାରିଲେଣି, ଆଉ ଆପଣଙ୍କର କିଛି ଅସୁବିଧା ହବନି, ଆଉ କିଛି ଅସୁବିଧା ହବନି ବାବୁ।
ମୁଁ ମୋ ସ୍ୱାମୀକି କେତେ ଦୂର ଗ୍ରହଣ କରିଛି ସେଇଟା ମୋ ପାଇଁ ଗୋଟେ ପ୍ରଶ୍ନ। ତଥାପି ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ସେବା କରିବି, ସେବା କରିବି ମୁଁ ତାଙ୍କୁ।
ଏ ମା, ଗୋଟେ ଅଜ୍ଞାନ ପାଗଳ ପାଖରେ ସାରା ଜୀବନ ତୁ ଚଳିବୁ କେମିତି?
ବାପା, ଆପଣ ଯେତେବେଳେ ଆପଣଙ୍କ ପୁଅଙ୍କ ବାହାଘର କରିଥିଲେ, ସେତେବେଳେ କ'ଣ ଆପଣ ମୋ କଥା ଚିନ୍ତା କରିଥିଲେ?
ଚିନ୍ତା କରିଥିଲି ମା, ଅନେକ ଚିନ୍ତା କରିଥିଲି। ଆଉ ଏଇଆ ଚିନ୍ତା କରିଥିଲି, ମୋ ପୁଅ ପାଇଁ ଗୋଟେ ହତ୍ୟାକାରୀ ଦରକାର।
ନାଇଁ, ହତ୍ୟାକାରୀ ନୁହଁ, ଗୋଟେ ସେବାକାରିଣୀ ଦରକାର।
ହଁ ମା, ମୋ ବାବୁ ବି ସେଇଆ ଚାହୁଁଥିଲେ।
ହଁ, ଠିକ ଅଛି ମା। ଡକ୍ଟର କହୁଥିଲେ ତାର କିଛି ଚିକିତ୍ସା ନାହିଁ, ଭଲ ସେବା ଦରକାର। ସେଇଥିପାଇଁ ମୁଁ ଅନେକ ଜାଗା ବୁଲିଛି, ଅନେକ ଲୋକକୁ ମୋ ଦୁଃଖ ଜଣେଇଛି।
ହେଲେ ଏଭଳି ପାଗଳ ପୁଅକୁ କିଏ ବା କାହିଁ ଝିଅ ଦବ? ବାବୁ ଆମର ଅନେକ ଖୋଜିଲେ, ଆଉ ଖୋଜି ଖୋଜି ଯେତେବେଳେ ହତାଶ ହେଇ ପଡ଼ିଲେ, ଏଇ ମ୍ୟାନେଜର ବାବୁ ଏଇ ପ୍ରସ୍ତାବ ଦେଲେ।
ହରେ ମା, ସେତେବେଳେ ଝିଅଟା ମୋର ମଙ୍ଗୁଳା ହେଇ ରହିଯାଇଥାଏ। ମୋ ମଙ୍ଗୁଳା ଝିଅକୁ ବାହା ଦେବା ପାଇଁ ମୁଁ ଗୋଟେ ବରପାତ୍ର ଖୋଜୁଥିଲି। ଭାଗ୍ୟ ତ ତମର ସେଇ ଦଶା। କନ୍ୟା ବଦଳ ପ୍ରସ୍ତାବରେ ମୁଁ ରାଜି ହେଇଗଲି। ଆରେ ମା, ମୋ ମଙ୍ଗୁଳା ଝିଅଟାକୁ ବଞ୍ଚେଇବା ପାଇଁ ନୁହେଁ, ମୋ ପାଗଳ ପୁଅର ସେବା କରିବା ପାଇଁ।
ଓ ବା, କୋଉ ବାପା କ'ଣ ଚାହେଁ ତା ପୁଅ ମରିଯାଉ ବୋଲି? ପୁଅ ଅନ୍ଧ ହଉ, ଛୋଟା ହଉ, କଣା ବି ହଉ, ଯାହା ହେଲେ ବି ବାପା ମାଙ୍କ ପାଖରେ ସିଏ ପୁଅ।
ହରେ ମା, କେବଳ ଏଇ ଭୁଲ ମୋ ପୁଅଟା ପାଇଁ କରିଛି। ମୋ ପୁଅଟା ପାଇଁ ମୁଁ ଆଜି ସ୍ୱାର୍ଥପର ହେଇଯାଇଛି। ମୁଁ ତୋ ସହିତ ପ୍ରତାରଣା କରିଛି ରେ ମା। ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ।
ନାଇଁ ବାପା, ଆପଣ କିଛି ବି ଭୁଲ କରିନାହାନ୍ତି। ଆପଣ ଆପଣଙ୍କ ପୁଅ ପାଇଁ କର୍ତ୍ତବ୍ୟ କରିଛନ୍ତି। ଏଣିକି ଏଣିକି ମୁଁ ମୋ କର୍ତ୍ତବ୍ୟ କରିବି।
ବୋହୂ।
ମୁଁ ଗୋଟେ ସ୍ତ୍ରୀର ଧର୍ମ ପାଳନ କରିବି।
ବୋହୂ।
ହଁ ବାପା।
ଠିକ ଅଛି ରେ ବା। ମୁଁ ଆଜି ଯାଉଛି। ଆଜିଠାରୁ ଏ ପାଗଳ ପୁଅର ଦାୟିତ୍ୱ ମୁଁ ତୋରି ହାତରେ ଟେକିଦେଲି। ଏଠିକି ତା ଭାଗ୍ୟ ତୋ ହାତରେ, ତୋ ହାତରେ। ଆଶ୍ରମ।
କେବଳ ମୋ ମଙ୍ଗୁଳା ଦୋଷ କାଟିବା ପାଇଁ ମୋ ବାପା ବୋଉ ଆମ ନିଜ ଘରେ ଚାକର ଚାକରାଣୀ ହେଇ ରହୁଛନ୍ତି। ମୋ ବାପା ବୋଉ ମୋ ପାଇଁ ଏତେ ସବୁ ତ୍ୟାଗ କଲେ, ମୁଁ କ'ଣ ମୋ ସ୍ୱାମୀଙ୍କ ପାଇଁ ଏତିକି ତ୍ୟାଗ କରିପାରିବିନି? ଆଜି ରାତିଟା କ'ଣ ଗୋଟେ ଝିଅ ପାଇଁ କେବଳ ଖୁସିର ରାତି, ସଂକଳ୍ପର ରାତି ହେଇପାରିବନି? ମୋ ନାରୀ, ମୋ ଜାୟା, ଜନନୀ, ଭଗିନୀ, ଆଜିଠାରୁ ମତେ କେବଳ ଏଇ ସଂକଳ୍ପ ନେବାକୁ ପଡ଼ିବ, ଏଇ ସଂକଳ୍ପ।
ଯୋଉ ପବନ ମଳୟ ହୁଏ, ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ଓ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣା ଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ରହ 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 ବେ, ରହ ବେ। ଇହା କିରି କିରି ତୁ କିଏ ବେ? ବେ, ମୋ ଘରେ ବସି ମତେ କଣ ଏମିତି ମାରୁଛୁ? କିଏ କହିଲୁ ତୁ? କାଇଁ?
ମୁଁ କାଇଁ ମାରୁଛୁ ଜାଣିପାରୁନୁ?
କାଇଁ ମାରୁଛୁ?
କିରେ ହେଇ, ତୁ ମୋ ସାଙ୍ଗ ଜୀବନଟାକୁ ନଷ୍ଟ କରିଦେଲୁ।
ତୋ ସାଙ୍ଗ କିଏ ବେ?
ସିଦ୍ଧାର୍ଥ ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳଙ୍କ ପୁଅ।
ଓହୋ, ତୁ ତାରି ସାଙ୍ଗ ବେ? ଏତେ ଦିନ ଯାଏ ଥିଲୁ କୋଉଠି?
ମୁଁ ବା ଟିକେ ବାହାରକୁ ଚାଲି ଯାଇଥିଲି।
ବାହାରକୁ ଯାଇଥିଲୁ?
ହଁ।
ଓ, ୟା ଭିତରେ ସବୁ ଘଟଣା ଘଟିଯାଇ, ତୁ ବୋଧେ କିଛି ଜାଣିନୁ।
କଣ ହେଇଛି?
ବେ, ତା ଭଉଣୀଟା ବେଦିରେ ବସି ବାହା ହଉଥିଲା। ସେ ବରର କଣ ହେଲା କିଏ ଜାଣି, ବେଦିରୁ ଉଠି ପଳେଇଲା। ତୁ ଏକଥା ଜାଣିଛୁ?
କିରେ, ତା ଭଉଣୀ ତ ମଙ୍ଗୁଳା ହେଇଥିଲା।
ହଁ।
ତା ଭଉଣୀକୁ ନେଇ ଅନ୍ୟ କୋଉଠି ବାହା ଦେଇଥାନ୍ତୁ।
ହଁ।
କିନ୍ତୁ ହେଲେ ମୋ ସାଙ୍ଗ ବେକରେ ଗୋଟେ କାଳ ସର୍ପକୁ ଗୁଡେଇ ଦେଲୁ କାହିଁକି?
ବେ, ତା ହେଇନଥିଲେ ତା ମଙ୍ଗୁଳି ଭଉଣୀଟା ବାହା ହେଇ ପାରିନଥାନ୍ତା, ବୁଝିଲୁ? କାଇଦା କରିକି ମୁଁ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲି।
ପ୍ରୋବ୍ଲେମ ସଲ୍ଭ କଲୁ? କଣ ପ୍ରୋବ୍ଲେମ ସଲ୍ଭ କଲୁ କିରେ? ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରି ଆଉ ଗୋଟେ ପ୍ରୋବ୍ଲେମକୁ ଆରମ୍ଭ କରିଦେଲୁ। ସଲ୍ଭ କଲୁ କଣ?
କେମିତି ବେ?
କିରେ, ସେ ଝିଅ ତା ଶାଶୁ ଶ୍ୱଶୁରକୁ ବା ଚାକର ଚାକରାଣୀ ଭଳିଆ ଖଟଉଛି।
ବେ, କଣ୍ଡିସନଟା ପରା ସେୟା ହେଇଥିଲା।
କି କଣ୍ଡିସନ? କି କଣ୍ଡିସନ ଦେଖାଉଛୁ? ଶାଶୁ ଶ୍ୱଶୁର ଚାକର ଚାକରାଣୀ ହେବେ, ମତେ କଣ୍ଡିସନ ଦେଖାଉଛୁ?
ଆଉ ଏତେ ସହଜରେ ଭଉଣୀଟା ବିଦା ହେଇଗଲା, ସେ କଥା କାହିଁ କହିପାରୁନୁ? ହେଁ? ବେ, ବୁଢା ବୁଢୀ ତାଙ୍କର ସ୍ୱଇଚ୍ଛାରେ ରାଜି ହେଇଗଲେ, ଆମେ ଚାକର ଚାକରାଣୀ ହେଇ ରହିବା। ତୋର ଏତେ ବିନ୍ଧୁଛି କାହିଁକି?
କାହିଁକି ନା ମୁଁ ହଉଛି ତାର ସାଙ୍ଗ।
ସାଙ୍ଗ?
Yes.
ହେଇ ବେ, ସାଙ୍ଗ ସାଙ୍ଗ ହେଇକି ତ ପାଣି ପିଉନୁ। ତା ଭଉଣୀଟା ଯେତେବେଳେ ମଙ୍ଗୁଳା ହେଇକି ଥିଲା, ଆଉ କୋଉଠି ଥିଲୁ? ତା ଆସି ବାହା ହେଇ ପଡିଲୁନି କଣ ବେ? ବେ, କଥା କହୁ ହାତ କଣ ଉଠେଇ ଦଉଛୁ ବେ? କିଏ କହିଲୁ ତୁ? କଥା କହୁ ହାତ ଉଠ, ମୁଁ ଡାକିବି। ଏ ମା ଚିତଉ।
ଖାଇବି।
ହେଁ, ଖାଇବୁ?
ହଁ।
କଣ ମୋ ଝିଅକୁ ଖାଇବୁ?
ହୁଁ, ଚିତଉ ଖାଇବି।
ଆଉ ଖାନା। ଶଳା, ଇହା କରି କରି ମୋ ଘରେ ମତେ ମାରି ସାରିଲୁଣି, ତତେ ମୁଁ ଖାଇବାକୁ ଦେବି? ଏଁ, ତୁ କିଏ କହିଲୁ? ଖାଇବାକୁ ମତେ ଦେବି ନାହିଁ।
ଏ ମା ଚିତୁ, ପୁଣି ଖାଇବୁ?
ମୁଁ ଖାଇବି।
ଏତେ ଆଉ ଖା ନା ବେ, ବୁଝିଲୁ, ବଦ ହଜମ ହେଇକି ଝାଡ଼ା ହବ।
ଓମ୍ଫେଡ଼ କ୍ଷୀର ସାଙ୍ଗରେ ମୁଁ ଚିତଉ ଖାଇବି।
ହଁ, ଖାଇବା ମଜା ପାଇଛୁ ନାଇଁ? ଡାକୁଛି ରହିତା, ଆଉ ଥରେ ଡାକିବି ମୋ ଝିଅକୁ ଡାକିବି। ଏ ମା ଚିତୁ,
ଆ ଆ
ଏ ନା ନା
ଆ ଆ ଏ ଆ
ନା ନା, ଇଏ ନା
ଏ ଆ।
ବେ ନା। ଏଇ ତତେ ପରା କହିଲି ନା। ଚିତୁ, କୁଆଡ଼େ ଯିବି? ଯାହା କରିକିରି କୁଆଡ଼େ ଯିବି? ଆଉ ତୁ କ'ଣ କରିବୁ? ତୁ କ'ଣ କରିବୁ?
ଅତିଥି ସେବା କରିବି।
ଅତିଥି? ଏଇଟା ଶଳା କି ଅତିଥି ବେ? ଶଳା ଇହା କରି କରି ମୋ ଘରେ ବସି ମତେ ମାତି ଛାଡ଼ି ସାରିଲାଣି, ତୁ କହୁଛୁ ଏଇଟା ଅତିଥି?
ବାପା, ତମେ ତ କହିଥିଲ ଅତିଥି ଆସିଲେ ଆଗ ତାଙ୍କ ସେବା କରିବୁ ବୋଲି।
ବେ କହିଥିଲି ବୋଲି ତୁ କ'ଣ ତୁ ୟାରି ସେବା କରିବୁ?
କାଇଁ, ଇଏ କଣ ଅତିଥି ନୁହନ୍ତି କି?
ରାବିଡ଼ି ଚା ଭାରି ବଢିଆ ହେଇଛି।
ହଁ, ପାଟିରୁ ଜମା ଛାଡୁ ନଥିବ। ଦେବେ ଆରେ ବେ, ଗ୍ଲାସ କ'ଣ ଖାଲି କରିସାରିଲୁଣି?
ରାବିଡ଼ି ଚା।
ହଁ, ହେଇଲ ଚିତୁ, ତତେ ପରା କହିଥିଲି ରାବିଡ଼ି କ୍ଷୀରକୁ ବସା ଦହି କରିଦେବୁ।
ବାପା, ଅତିଥି ମାନଙ୍କୁ କଣ ରାବିଡ଼ି ଚା ଦିଆ ହୁଏନି କି?
ବେ ଦିଆ ହୁଏ ଯେ, ଏଇଟା ଗୋଟେ କି ଅତିଥି ବେ? ଏଇଟା ହଉଛି
ଚକୁଳି।
ଏ, ତମ ନା ଚକୁଳି?
Yes.
ଆ ବଢିଆ ହେଲା। ଆଉ ତମେ ଚକୁଳିକୁ ମୁଁ ଚିତଉ, ମୁଁ ଚିତଉକୁ ତମେ ଚକୁଳି।
ଏ ଛୁନା ଛୁନା ତାକୁ, ଏଟାର ବିରି ଭାଗ ଅଧିକା ଅଛି, ଗ୍ୟାସ୍ ହେଇଯିବ। ଅନେଇଛୁ କ'ଣ ବେ? ବେ ଚା ତ ପିଇଲେ, ଏବେ ଯାଉନୁ।
ନା, ମୁଁ ଆଉ ଟିକେ ରାବିଡ଼ି ଚା ପିଇବି।
ହଁ ରେ ହେ, ମୁଁ ଜାଣିଛି ଗୋଟେ କାଇଦା କରି ତୁ ଏଠି ଯିବା ଆସିବା କରୁଛୁ।
ହଁ।
ହଁ, ତୋ ପାଟିରେ ଚା ଲଗିଛି ମାନେ ତୁ ଡେଲି ଡେଲି ଚା ପିଇ କସିବୁ। ଅନେଇଛୁ କ'ଣ ବେ? ଯାଉନୁ, ଯା ଏଠୁ।
ହେ ନା।
ବାପା, ସେ ପା ଅତିଥି, ତାଙ୍କର ଏମିତି ବିଦା କରନ୍ତି?
ହଁ ବେ, ଇଏ ମୋ ରାବିଡ଼ି ହାଣ୍ଡିରେ ମୁହଁ ପୁରେଇ ଦେଲାଣି, ତାକୁ ବିଦା କରିବି ନା ଅତିଥି କହିବି? ଯାଉନୁ।
ବାପା, ତମର ବାଜିଲା ବା।
ଶଳା ଠିକ ଟାଇମରେ ଇଏ ବାଜିବାର ଥିଲା। ହ୍ୟାଲୋ, କିଏ? ବାବୁ ଆଜ୍ଞା କୁହନ୍ତୁ, କ'ଣ ହେଲା? ଅର୍ଜେଣ୍ଟ କାମ ଅଛି? ହଉ, ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଆପଣ ଅପେକ୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଯିବା। ଅର୍ଜେଣ୍ଟ ଫୋନ୍ ଆସିଲା। ତୁ କ'ଣ ବାଇକ୍ରେ ଆଇଛୁ?
ହେ ନା, ମୋର ସେ ଜିନିଷ କାଇଁ।
ଆଉ କ'ଣ କାରରେ ଆଇଛୁ?
ହେ ନା, ଇଏ କରି କରି ମୁଁ କାଇଁ ସେ ଜିନିଷ ପାଇବି?
ଆଉ କ'ଣ ସାଇକେଲରେ ଆଇଛୁ? ହଉ, ଇଏ ଗୋଟେ କାମ କରନି, ଚାଲ ମୋତେ ଟିକେ ନେଇକି ଯିବୁ, ସେ କାରଖାନା ପାଖରେ ଛାଡ଼ିଦେବୁ।
ଏ ତମେ ଯାଅ, ମୁଁ ଆଉ ଟିକେ ରାବିଡ଼ି ଚା ପିଇବି।
ହଁ, ଖାଲି ତ ରାବିଡ଼ି ଚା ପିଇବୁ? ମୋତେ ମୋର ବାବୁ ଡାକିଲେଣି, ମୋ ସାଙ୍ଗରେ ଯିବାକୁ ପଡ଼ିବ। ଚାଲ, ସାଇକେଲ ନେବୁ, ମୋତେ ଟିକେ ଛକରେ ଛାଡ଼ିଦେବୁ। ଯା, ମୋ ସାଙ୍ଗରେ ଯା।
ମୋର ଆଗ ଚକ ପଛ ଚକ ଗେଟିସି ପଡ଼ିଛି।
ଆଉ କ'ଣ ଘୋଡ଼ା ଡିମ୍ବ ଅଛି? ଗୋଟେ କାମ କର, ସାଙ୍ଗରେ ଯିବା, ମୁଁ ଆମ ଛକରୁ ଅଟୋରେ ପଳେଇବି, ତୁ ତୋର ସାଇକେଲରେ ଯିବୁ।
ନା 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 ନା, ମୁଁ ଆଉ ଟିକେ ରାବିଡ଼ି ଚା ପିଇକି ଯିବି।
ବେ ରାବିଡ଼ି ଆଉ ମୋ ଘରେ ନାହିଁ, ତୁ ଏଠୁ ଯା।
ବାପା, ତମର ପୁଣି ବାଜିଲା।
ପୁଣି ବା ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚ। ବେ ଅନେଇଛୁ କ'ଣ ମୋ ସାଙ୍ଗରେ? ନାଇଁ ନାଇଁ, ଆପଣଙ୍କୁ କହୁନୁ, ମୁଁ ଆଡ଼େ କହୁଥିଲି। ଆଜି ବା ବାବୁ ଡାକିଲେଣି। ଆ ନା, ଇଏ ଶଳା ଯିବନି ଆଉ, ତାର ଲୋଭ ଲାଗିଯାଉ। ନା, ମୁଁ ଯାଉଛି। ଯଦି ଆକୁ କେବେ ଆଉ ରାବିଡ଼ି ଚା ପିଇବାକୁ ଦେଇଛୁ, ତୋର ଦିନକୁ ମୋର ଦିନେ ହେଲା।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ବାପା ବୋଉକୁ ସବୁ କହିବି, ରାଜି ନହେଲେ ଘର ଛାଡ଼ିବି। ବାହା ହବାକୁ ରାଜି କି ଅରାଜି କି ମନ ଖୋଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ କରି ଟିକେ ବଜେଇ ଦେ।
ହେ, ତମ ବାପା ଏମିତିଆ ଲୋକ?
ତମେ ବାପା ଥିଲାବେଳେ କଣ ପାଇଁ ଆସୁଛ ଯେ?
ହଁ, ମୁଁ ପା ଗୋଟେ ଟେନସନ୍ ରହିଛି। କଥା କ'ଣ କି, ଆଜି ହେଉଛି ମୋ ସାଙ୍ଗର ଚତୁର୍ଥୀ। ସେ ଏତେ ପରିସ୍ଥିତିରେ ଅଛି ଯେ ସେ ଚତୁର୍ଥୀ ଘରକୁ ଯିବ କି ନାହିଁ ସନ୍ଦେହ। ଏଇ ତମେ ଗୋଟେ କାମ କର, ତମେ ମୋ ସହିତ ଆସ, ତମେ ମୁଁ ସାଙ୍ଗ ହେଇକି ତାକୁ ବୁଝେଇବା।
ହେଲେ ମୋ ବାପା କଣ ମତେ ଛାଡ଼ିବେ କି?
ହେ ହେ, ମାରେ ବୋଲି ତୋ ବାପାକୁ। ଦରକାର ପଡ଼ିଲେ ତମ ବାପା ଆଗରେ ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି।
ହଁ, ତାହେଲେ ଚାଲୁନ, ଚାଲ ଚାଲ।
ହଁ, ଆସୁନ। ଆରେ ଆସ ଆସ।
ଓହୋ, ମତେ ଏଠି କାହିଁକି ଆଣିଲ?
ଆରେ ଖୁସିରେ ଆମ ପୁଅ ଝିଅଙ୍କର ବାହାଘର ସରିଗଲା, ଆଜି ହଉଛି ସେମାନଙ୍କର ଚତୁର୍ଥୀ। ଏଇ ଖୁସିରେ ଆମେ ଟିକେ ଆଜି ଖୁସି ଗପ କରିବା।
ଆଉ କୋଉ ଖୁସି ଅଛି ଯେ ମତେ ହସିବାକୁ କହୁଛ?
କଣ କହିଲ? ଆରେ ଖୁସି ନାହିଁ? ଆମେ ଚାକର ଚାକରାଣୀ ହେଇଗଲେ ବୋଲି ଆମ ଖୁସି କଣ କୁଆଡ଼େ ହଜିଗଲା? ଏ ଉଷା, ଆରେ ଜଗବନ୍ଧୁ ବିଶ୍ୱାଳ ଚାକର ହେଇପାରେ, ହେଲେ କାହାର କ୍ରୀତଦାସ ନୁହେଁ। ଆରେ ଆମେ ହସିବା, ଆମେ ଆଜି ମନ ଖୋଲି ହସିବା। କାହିଁକି ଜାଣିଛ? ଆରେ ଆମେ ପୁଅ ଝିଅ ବାହାଘର କରିସାରିଛେ, ଆମେ ପୁଅ ଝିଅର ବାପ ମା ହେଇଛେ। ଏଇ ଖୁସିରେ ଆମେ ଆଜି ହସିବା। ହସ ଉଷା, ହସ।
ଏଇ ଜ୍ୱାଇଁକି ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ବ୍ୟସ୍ତ ହୁଅନି, ଆରେ ବ୍ୟସ୍ତ ହଉନି, ଆଉ ଦି ଚାରି ଦିନ ଯାଉ, ଆମେ ନିଶ୍ଚୟ ଜ୍ୱାଇଁକି ଦେଖା କରିବାକୁ ଯିବା। ବ୍ୟସ୍ତ ହୁଅନି।
4 ଦିନ ହେଲାଣି ଝିଅ ଟିକେ ଫୋନ ବି କରୁନି।
ଆରେ ମୁଁ ତାକୁ ମନା କରିଥିଲି ଫୋନ କରିବା ପାଇଁ। କାହିଁ କହିଲ? ଆଜି ପରା ହଉଛି ସେମାନଙ୍କ ଚତୁର୍ଥୀ। ଆରେ ଚତୁର୍ଥୀଟା ସରିଯାଉ, ଆମେ ଦି ଜଣ ଯାକ ଯାଇ ସେଠି ବୁଲି ଆସିବା। ଆଉ ଦରକାର ପଡ଼ିଲେ କାଲି ତମେ ଟିକେ ଫୋନ କରି ତା ଭଲ ମନ୍ଦ ବୁଝିଦବ।
ବୋହୂଟା ବେଦିକି ଗଲାନି, ରେଜିଷ୍ଟ୍ରି ମ୍ୟାରେଜ କଲା।
ଏ ତାର ଯାହା ଇଚ୍ଛା ହଉଛି ସେ ସେୟା କରୁ। ଆରେ ସେମାନଙ୍କ ସ୍ୱାଧୀନତା ଉପରେ ତମେ ମୋଟେ ହସ୍ତକ୍ଷେପ କରନି।
ବୋହୂଟା ଶାଢ଼ୀ ପିନ୍ଧୁନି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି।
ଆରେ ଯୁଗ ବଦଳୁଛି, ସଭ୍ୟତା ଆଗଉଛି। ଆଜିକାଲି ଝିଅମାନେ ଆଉ ଶାଢ଼ୀ ପିନ୍ଧିବେନି, ଏଣିକି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆରେ ଶାଢ଼ୀ କେବଳ ପିନ୍ଧିବେ ଶାଶୁମାନେ।
ଏଇ ବୋହୂମାନେ ତ ଦିନେ ନା ଦିନେ ଶାଶୁ ହେବେ।
ଆରେ ସେତେବେଳେ ସେମାନଙ୍କ ସଭ୍ୟତା ଚାଲୁଥିବ କି ନାହିଁ ସେ କଥା ମୁଁ କହିପାରିବିନି, ହେଲେ ସେମାନେ କେବେ ଲଙ୍ଗଳା ହେବେନି। ଆରେ ଲଙ୍ଗଳା ହେବାର ଯୁଗଟା ବର୍ତ୍ତମାନ କେବଳ ଝିଅ ବୋହୂଙ୍କର ଚାଲିଛି। ଏ ଉଷା, ଛାଡ଼ ସେ କଥା, ତମେ ଆସିଲ, ଆସ ଏଇଠିକି ଆସ। ଏଇ ଦେଖ, ମୁଁ ତମ ପାଇଁ ଆରିସା ପିଠା ଆଣିଛି। ଆସ ଆସ, ଆମେ ଦି ଜଣ ଯାକ ଏ ଗୋଟେ ଗୋଟେ ଆରିସା ପିଠା ଖାଇବା। ଆସ।
ଏଇ ତମ ପୁରା ଡାଇବେଟିସ୍, ତମେ ମିଠା ଖାଇବ କେମିତି?
ଏଇ ଖୁସିରେ ମିଠା ଖାଇଲେ ସୁଗାର ବଢ଼େନି। ଆରେ ସୁଗାର ବଢ଼େ କେବଳ ଟେନସନରୁ।
ତମର କ'ଣ ଟେନସନ କମିଗଲାଣି? ତମେ ପରା ଏ ଘରର ଚାକର।
ହଁ, ମୁଁ ଚାକର। ଆରେ ଚାକର ମାନଙ୍କର କଣ କିଛି ଟେନସନ ଥାଏ? ସେମାନେ ଖାଲି କାମ କରିବେ, ଖାଇବେ, ବାସ୍। ଚାକର ମାନଙ୍କର ଟେନସନ ପେନସନ କିଛି ନାହିଁ, କିଛି ନାହିଁ।
ମୁଁ ବି ତମର ସ୍ତ୍ରୀ ହେଇପାରୁନି, ଆମ ଦି ଜଣଙ୍କ ସଂସାର ଅଲଗା। ବୋହୂ ଥିଲାବେଳେ ମୁଁ ତମକୁ ମିଠା ଟିକେ ଖାଇବାକୁ ବି କହିପାରୁନି।
ଆରେ ଚାକରକୁ କିଏ ମିଠା ଦବ? ଚାକରକୁ କିଏ ମିଠା ଦବ? ଏ ଉଷା, ତମେ ସବୁବେଳେ ଅଧିକା ଭାବି ନଉଛ। ଦେଖ, ଅଧିକା ଭାବିଲେ ତମର ଡାଇବେଟିସ୍ ବଢିଯିବ। ତମେ ଆଉ ଅଧିକ ଭାବନି। ଆସ, ଆମେ ସେ ପୋଖରୀ ହୁଡ଼ାରେ ଟିକେ ବସିକି ଆଜି ମନ ଖୁସିରେ ଗପସପ କରିବା। ଆସ ଆସ, ତମେ ମୋ ସାଙ୍ଗରେ ଆସ ଆସ।
ବାପା,
ବାପା ଡାକନା। ଆରେ ମତେ ତୁ ବାପା ବୋଲି ଡାକନା ରେ ପୁଅ। ଆରେ ଆରେ ଏକଥା ଯଦି ବୋହୂ ଜାଣିବ ତାହେଲେ ଘରେ ଖଣ୍ଡ ପ୍ରଳୟ କରିବ। ଏଇ ଆରେ ଆମେ ତା ଶାଶୁ ଶ୍ୱଶୁର ବୋଲି ଯଦି ବୋହୂ ଏକଥା ଜାଣେ ତାହେଲେ ଘର ଛାଡ଼ି ସେ ପଳେଇ ଯିବ। ତୁ ମତେ ବାପା ବୋଲି ଡାକନା।
ହଁ ରେ ପୁଅ, ହଁ ହଁ ରେ ପୁଅ, ସିଏ ଘରୁ ବାହାରିଗଲେ ସେମାନେ ମୋ ଝିଅକୁ ବାହାର କରିଦେବେ। ଏକଥା କେହି ଜାଣିବା ଠିକ ନୁହଁ ରେ ବାପା।
କାହିଁକି ତମମାନେ ମତେ ଧର୍ମ ସଙ୍କଟରେ ପକେଇଦେଲ? ଆରେ ଯୋଉ ଘରେ ମୁଁ ତମମାନଙ୍କୁ ବାପା ବାପା ଡାକୁଥିଲି, ବୋଉ ବୋଉ ଡାକୁଥିଲି, ସେଇ ଘରେ ମୁଁ ସାରା ଜୀବନ କେମିତି ଚୁପ୍ ହେଇ ରହିବି?
ତତେ ଚୁପ୍ ହବାକୁ ହବ ରେ ପୁଅ। ଆରେ ସମୟ ଗଡ଼ିଗଲେ ପରିସ୍ଥିତି ବଦଳିଯାଏ, ଆଉ ପରିସ୍ଥିତିରେ ପଡ଼ି ମଣିଷ ଚୁପ୍ ରହିବାକୁ ବାଧ୍ୟ ହୁଏ।
ବାପା, ବାପା, ଏହାକୁ କିନ୍ତୁ ପ୍ରତାରଣା କୁହାଯାଏ ବାପା, ନିର୍ମମ ପ୍ରତାରଣା।
ଆରେ ପ୍ରତାରଣା କିଏ କାହାକୁ ଦେଇଛି ରେ ପୁଅ? ଏଠି ସମୟ ଆମ ପାଇଁ ପ୍ରତାରକ ସାଜିଛି।
ବୋଉ,
ସିଏ ଆମକୁ ଯୁଆଡ଼େ ନଉଛି ଆମେ ସିଆଡ଼େ ଯାଉଛୁ।
ବୋଉ, ତୁ କୋଉ ଧର୍ମ କଥା କହୁଛୁ ଲୋ ବୋଉ?
କୋଉ ଧର୍ମରେ ଲେଖା ଅଛି ନିଜ ଘରେ ନିଜେ ଚାକର ଚାକରାଣୀ ହେଇ ରହିବେ ବୋଲି? କୋଉ ଧର୍ମରେ ଲେଖା ହେଇଛି?
ଏ ପୁଅ, ଏଇ, ଆରେ ମଣିଷ ଜୀବନର ଚତୁର୍ଥ ଅବସ୍ଥା କଥା କେବେ ତୁ ଚିନ୍ତା କରିଛୁ? ପ୍ରତ୍ୟେକ ମଣିଷ ଜୀବନରେ ଚତୁର୍ଥ ଅବସ୍ଥା ଆସେ, ଆଉ ସେଇ ଚତୁର୍ଥ ଅବସ୍ଥା ଆସିଗଲେ ପ୍ରତ୍ୟେକ ମଣିଷ ତା ନିଜ ଘରେ ଚାକର ନୁହଁରେ ପୁଅ, ଆରେ କୁକୁର ହେଇଯାଏ, କୁକୁର। ଆରେ କୁକୁର ଯେମିତି ଦାଣ୍ଡ ଦୁଆର ମୁହଁରେ ବସି ଜୁଳୁ ଜୁଳୁ କରି ଚାହିଁଥାଏ, ଯଦି କିଏ ଦାଣ୍ଡ ପିଣ୍ଡାକୁ ଉଠେ ସେ ଯେମିତି ଭୋ ଭୋ ହେଇ ଭୁକେ, ଠିକ ସେମିତି ମଣିଷର ଚତୁର୍ଥ ଅବସ୍ଥା ଆସିଲେ ସେ କୁକୁର ପରି ଭୋ ଭୋ ହେଇ ଭୁକେ। ଆରେ ଏଇଟା ହଉଛି ସଂସାରର ନିୟମ। ଦିନ ରାତି ଯିଏ ଦାଣ୍ଡ ଦୁଆର ମୁହଁରେ ବସି ଜୁଳୁ ଜୁଳୁ କରି ଚାହିଁଥାଏ, ତାକୁ କଣ କହନ୍ତି ରେ ପୁଅ? ତାକୁ କୁହନ୍ତି କୁକୁର। ଆରେ ଏଇଟା ହଉଛି ମଣିଷ ଜୀବନର ଚତୁର୍ଥ ଅବସ୍ଥା କଥା। ଆରେ ଏ କଥା ଯଦି ସତ, ଆରେ ଆମେ ଚାକର ଚାକରାଣୀ ହେଇଗଲୁ ବୋଲି ତୁ ଆଜି ଭାଙ୍ଗି ପଡୁଛୁ କାହିଁକି?
ନାଇଁ ବାବା, ମୁଁ ପାରୁନି ବାବା, ପାରୁନି ମୁଁ। ଆପଣ ମତେ ଟିକେ ଧୈର୍ଯ୍ୟ ଦିଅନ୍ତୁ ବାପା, ଧୈର୍ଯ୍ୟ ଦିଅନ୍ତୁ ମତେ।
ଆରେ ତୁ ପୁରା ଆମ ପୁଅ, ଆମ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ରେ ପୁଅ।
ବୋଉ,
ଦିନ ରାତି ଆମେ ତୋ ପାଖେ ପାଖେ ଅଛୁ, ସବୁବେଳେ ଦେଖୁଛୁ, ତୁ ଏମିତି ଭାଙ୍ଗି ପଡୁଛୁ କାହିଁକି?
ଏଇ ଧୈର୍ଯ୍ୟ ହଉଛି ମଣିଷର ପ୍ରକୃତ ବନ୍ଧୁ। ଆରେ ଧୈର୍ଯ୍ୟବାନ ଲୋକକୁ ଈଶ୍ୱର ସବୁବେଳେ ଆପଣାର ବୋଲି ଭାବନ୍ତି। ଆରେ ମୁଁ ଜାଣିଛି ମୋ ପୁଅ କେବେ ହାରିଯିବନି। ଆରେ ହାରିବାର ମାନେ ଜୀବନ ନୁହେଁ, ଜିତିବାର ମାନେ ହଉଛି ଜୀବନ।
ଯୋଉ ପବନ ମଳୟ ହୁଏ ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ସମ୍ପର୍କ ବଦଳି ଯାଏ, ଠିକଣା ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ହୋ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।